ନମସ୍କାର, ମୁଁ ଆର୍ଜେ ସୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି 91.9 ସାର୍ଥକ ଏଫ୍ଏମ୍ ଷ୍ଟୁଡିଓକୁ। ଆପଣମାନେ ମୋତେ ଦେଖୁଛନ୍ତି ଆଉ ଶୁଣୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ମିନି ଗୋଟେ ସାଧାରଣ ଗାଉଁଲି ଝିଅ, ଦେଖିବାକୁ ବହୁତ ସୁନ୍ଦର, ଘର କାମ କରିବାରେ ଯେମିତି ମାହିର, ପାଠ ପଢ଼ିବାରେ ବି ସେମିତି ମାହିର। ହେଲେ ଅର୍ଥ ଅଭାବ ଯୋଗୁଁ ମିନିର ବାପା ମା ମିନିକୁ ଗୋଟେ ଭଲ ପୁଅ ଦେଖି ତାର ବାହାଘର କରିଦେଲେ। ବାହାଘର ବେଳକୁ ମିନି ନବମ ଶ୍ରେଣୀରେ ପଢ଼ୁଥାଏ। ଗାଁ ଦାଣ୍ଡରେ ସାଙ୍ଗସାଥୀଙ୍କ ମେଳରେ ଖେଳିବା ସମୟରେ ମିନି ଯାଇ ଶାଶୁଘରର ରୋଷେଇଶାଳା ସମ୍ଭାଳିଲା। ଗାଁ ଛାଡ଼ି ମିନି ଟାଉନର ବୋହୂ ହେଲା। ଶାଶୁଘର ଟାଉନରେ ହେଇଥିବାରୁ ମିନିକୁ ତା ଘର ପାଖରେ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ସହିତ ଫିଲ୍ମ ଦେଖିବାର ସୁଯୋଗ ମିଳିଯାଏ। ଆଉ ଫିଲ୍ମ କଥା କହିଲେ ମିନିର ମନ ଖୁସି ହେଇଯାଏ। ଘରେ ଖାଲି ସମୟରେ ମିନି ତା ବାପାଙ୍କୁ ଚିଠି ଲେଖେ, ବାପା, ବୋଉ ମୋତେ ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବାକୁ ଛାଡ଼ୁନଥିଲା, ହେଲେ ଏବେ ଦେଖ ମୋ ଶାଶୁଘର ପାଖରେ ଫିଲ୍ମ ହଲ୍, ଯେତେବେଳେ ଇଚ୍ଛା ହେଉଛି ୟାଙ୍କ ସହିତ ମୁଁ ଫିଲ୍ମ ଦେଖିବା ପାଇଁ ଯାଉଛି। ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ, ମୋତେ ପୁରା ଝିଅ ଭଳି ରଖିଛନ୍ତି। ଏଠି ମୁଁ ବହୁତ ଖୁସିରେ ଅଛି। ଗୋଟେ ବୋଲି ଝିଅ ଶାଶୁଘରେ ଖୁସିରେ ଅଛି ଜାଣି ବାପା ମା ବି ଖୁସି ହେଇଯାଆନ୍ତି। ମିନି ଶାଶୁଘରେ ବହୁତ ଖୁସିରେ ଥାଏ। ଶାଶୁଘର ପାଖ ପଡ଼ୋଶୀ ଘର ସ୍ୱାଇଁ ମାଉସୀ ମିନିକୁ ସବୁବେଳେ ତା ଶାଶୁ ବିରୁଦ୍ଧରେ କାନ ଭରନ୍ତି। ମିନି କିନ୍ତୁ ଜମା ବି ସ୍ୱାଇଁ ମାଉସୀଙ୍କ କଥା ଶୁଣେନି। ସେଥିପାଇଁ ସ୍ୱାଇଁ ମାଉସୀଙ୍କର ମିନି ଉପରେ ପ୍ରବଳ ରାଗ। ଗୋଟେ ଦିନ ସକାଳୁ ସକାଳୁ ହଠାତ୍ ଖବର ଆସେ, ମିନିର ବାପା ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଏକଥା ଶୁଣି ମିନି ବହୁତ କାନ୍ଦିଲା। ବାପାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିନି ବାହାରେ ତ ସ୍ୱାଇଁ ମାଉସୀ ଆସି ମିନିର ଶାଶୁକୁ କୁହନ୍ତି, ନୂଆ ବୋହୂଟା, ତାକୁ ଏ ମଲା କାମରେ କ'ଣ ପାଇଁ ଛାଡ଼ୁଛ? ସାଇ ଲୋକ ଶୁଣିଲେ କ'ଣ କହିବେ? ମିନି କ'ଣ ତା ବାପାକୁ ଦେଖିବାକୁ ଗଲେ ତା ବାପା ବଞ୍ଚିଯିବ? ଏକଥା ଶୁଣି ମିନିକି ବହୁତ ଖରାପ ଲାଗିଲା। ମିନି ଭାବିଲା, ମୋ ବାପା ମରିଛନ୍ତି ଜାଣି ମାଉସୀ ଏକଥା କେମିତି କହିପାରୁଛନ୍ତି? ତଥାପି ମିନି ଚୁପ୍ ରହିଲା। ଏମିତି ବହୁତ ଦିନ ବିତିଗଲା ପରେ ସ୍ୱାଇଁ ମାଉସୀ ଗୋଟେ ଦିନ ଆସି ମିନିର ଶାଶୁକୁ କହୁଥାନ୍ତି, ମୋ ପୁଅ ବୋହୂ ଜାମ୍ମୁ କାଶ୍ମୀର ଯାଇଛନ୍ତି, ସେଠି ଏବେ ସେମାନେ 15 ଦିନ ରହିବେ। ମାଉସୀଙ୍କ ପାଟିରୁ ଏ କଥା ନ ସରୁଣୁ ସ୍ୱାଇଁ ମଉସା ସେପଟୁ ବଡ଼ ପାଟି କରି ଚିଲେଇକି କହିଲେ, ମୋ ଛାତି କ'ଣ ହେଇଯାଉଛି, ସମସ୍ତେ ଦୌଡ଼ି ଆସ। ମିନି ଆଉ ସ୍ୱାଇଁ ମାଉସୀ ଦୌଡ଼ା ଦୌଡ଼ି ହେଇଯାଇ ଦେଖନ୍ତି ତ ସ୍ୱାଇଁ ମଉସା ତଳେ ଟଳି ପଡ଼ିଲେ। ଡକ୍ଟର ଆସି ଦେଖନ୍ତି ତ ସ୍ୱାଇଁ ମଉସା ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ମଉସାଙ୍କୁ ଧରି ମାଉସୀ ବହୁତ କାନ୍ଦିଲେ। ଖବର ଦେବା ପାଇଁ ପୁଅକୁ ଫୋନ୍ କରନ୍ତି ତ ପୁଅ କହେ, ମା, ଏଠି କର୍ଫ୍ୟୁ ଜାରି ହେଇଛି, ବାପାଙ୍କୁ ଦେଖିବାକୁ ମୁଁ କେମିତି ଯିବି? ଆମେ ସମସ୍ତେ ଏଠି ବନ୍ଦୀ ଘେର ଭିତରେ ଅଛୁ। ମାଉସୀ କାନ୍ଦି କାନ୍ଦି ପୁଅକୁ ତାଙ୍କର କହୁଥାନ୍ତି, ପୁଅରେ, ତୋ ବାପାକୁ ଶେଷ ଥର ପାଇଁ ଦେଖିବାକୁ ଆସିବୁନୁ? ମଉସା ମାଉସୀଙ୍କର ଥିଲେ ସେ ଗୋଟେ ପୁଅ। ମଉସାଙ୍କ ଶେଷ କାମରେ ସାମିଲ ହେବା ତ ଦୂରର କଥା, ମଉସାଙ୍କୁ ଶେଷ ଥର ପାଇଁ ବି ତାଙ୍କ ପୁଅ ଦେଖିପାରିଲେନି। ମଉସାଙ୍କ ବଡ଼ ଭାଇର ପୁଅ ମଉସାଙ୍କର ସବୁ କାମ କଲେ। ଆଉ ସେତେବେଳେ ମିନିର ସ୍ୱାଇଁ ମାଉସୀଙ୍କ ଗୋଟେ କଥା ମନେ ପଡ଼ିଯାଉଥାଏ, ବାପା ତ ମରିଗଲେଣି, ମିନି ଗଲେ କ'ଣ ତା ବାପା ବଞ୍ଚିଯିବେ? ମିନି ତ ତା ବାପାଙ୍କୁ ତା ସ୍ୱାମୀ ସହ ଯାଇ ଦେଖି ଆସିଥିଲା, ହେଲେ ସ୍ୱାଇଁ ମାଉସୀଙ୍କ ପୁଅ ଶେଷ ଥର ପାଇଁ ବି ତା ବାପାଙ୍କୁ ଦେଖିପାରିଲାନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଗପ କହିବାର ଗୋଟେ କାରଣ ହେଲା କି ଆପଣମାନେ ଯେଉଁଭଳି ଭାବେ କର୍ମ କରିବେ, ସେଇ କର୍ମଟି ପୁଣି ଆପଣମାନଙ୍କ ପାଖକୁ ରିଟର୍ଣ୍ଣ ଆସିବ। ଯଦି ଆପଣ କିଛି ଭଲ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ସହିତ ଭଲ ହେବ। ମେ ବି ଆପଣ ଯାହା ପାଇଁ ଭଲ କରିଥିବେ, ସେ ଆପଣଙ୍କୁ ସାହାଯ୍ୟ ନ କରିପାରେ, କିନ୍ତୁ ଭଗବାନ ଯେହେତୁ ଦେଖୁଛନ୍ତି, ସେ ଆଉ କାହା ଥ୍ରୁରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବେ। ଯଦି ଆପଣ କାହାକୁ ଦୁଃଖ ସମୟରେ ସାହାଯ୍ୟର ହାତ ବଢ଼େଇଥିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖକୁ ବି ଦୁଃଖର ସମୟରେ କେହି ଜଣେ ହାତ ବଢ଼େଇବେ। ଆପଣମାନେ ଯେଉଁଭଳି କର୍ମ କରିବେ, ଆପଣଙ୍କୁ ସେଇଭଳି ଫଳ ମିଳିବ। ତ ଆଶା କରୁଛି ଆପଣଙ୍କୁ ଏ ଗପଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହିଲି, ନମସ୍କାର।